ଆସନ୍ତା କାଲିଠୁ ଉଠିବ ଧାନ। ମନ୍ତ୍ରୀଙ୍କ ସହ ମିଲର୍ସ ସଂଘର ଆଲୋଚନା ପରେ ଧାନ କିଣା ନେଇ ବାଟ ଫିଟିଲା। ମିଲରଙ୍କର ଯେଉଁ ସବୁ ମୌଳିକ ସମସ୍ୟା ଥିଲା ତାକୁ ପୂରଣ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। 15-20 ଦିନ ଭିତରେ ମିଲର୍ସଙ୍କର ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲିଠୁ ଏଗ୍ରିମେଣ୍ଟ କରି ଧାନ ଉଠାଯିବ ବୋଲି କହିଛି ମିଲର୍ସ ସଂଘ। ଇଏ ଆଶ୍ୱସ୍ତ କରିଛି ନିଶ୍ଚିତ ଭାବରେ ଚାଷୀମାନଙ୍କୁ, କାରଣ 28 ତାରିଖରୁ ମଣ୍ଡି ଖୋଲିଲା ପରେ ମଧ୍ୟ ଧାନ କିଣାବିକା ହୋଇପାରୁନଥିଲା। ତ ଯେତେବେଳେ ମିଲର୍ସ ସଂଘ ପ୍ରତିଶ୍ରୁତି ଦେଇଛି ଯେ ଉଠିବ ବୋଲି ଆସନ୍ତାକାଲିଠୁ, ଇଏ ହେଉଛି ନିଶ୍ଚିତ ଭାବରେ ଭଲ ଖବର ଆସିଛି ଚାଷୀମାନଙ୍କ ପାଇଁ।
30ଟା ଜିଲ୍ଲାରୁ ମିଲର ଭାଇମାନେ ଆସିଥିଲେ। 30ଟା ଜିଲ୍ଲାର ମିଲର ଭାଇମାନେ ଆଜି ପ୍ରତିଶ୍ରୁତି ନେଇକି ଯାଉଛନ୍ତି, କାଲିଠାରୁ ଏଗ୍ରିମେଣ୍ଟ କରିବେ, ଧାନ ଉଠେଇବେ ଏବଂ ଯାହା ବି ବିପରୀତ ପରିସ୍ଥିତି ଅଛି, ସ୍ପେସ୍ର ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଯଥା ଜଲ୍ଦି ତାର ସମାଧାନ କରିବେ, ସେଥିପାଇଁ ଆମର ମନ୍ତ୍ରୀଙ୍କ ଉପରେ ବି ଭରସା ଆସିଲା, ଭରସା ଅଛି ମଧ୍ୟ, ସେ ୟାର ତୁରନ୍ତ ତ୍ୱରିତ ସମାଧାନ କରିବେ ବୋଲି ଆମେ ସମସ୍ତେ ଏଇ ଆଶା ନେଇକି ଯାଉଛୁ। ଧାନ କାଲିଠାରୁ ଆମର ଭାଇମାନେ ଏଗ୍ରିମେଣ୍ଟ ଆରମ୍ଭ କରିବେ। ଇମିଡ଼ିଏଟଲି ଧାନ ଯାହା ପାଖରେ ଯେତିକି ଜାଗା ଅଛି କେମିତି ତାକୁ ନେଇକି ରଖିବା ପାଇଁ ଚେଷ୍ଟା କରିବେ ସମସ୍ତେ।